କାରଣ ଏଠୁ ସିଧାସଳଖ ପାଣି ସେମାନେ ପକାଇ ପାରୁନାହାନ୍ତି, ତଳୁ ଉପରକୁ ପାଣି ପକାଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭେଇବା ସମ୍ଭବପର ହୋଇପାରୁନାହିଁ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ହାଇରେଜ୍ ଭେହିକିଲ୍ସ ଆସିଛି, ଯେଉଁଟାକି ବର୍ତ୍ତମାନ ସ୍ଲାଇଡର ମାଧ୍ୟମରେ, ସିଡ଼ି ମାଧ୍ୟମରେ ସିଧାସଳଖ ସେଠୁକୁ ସାମ୍ନାସାମ୍ନି ନିଆଁ ଲିଭେଇବା ପାଇଁ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ନିଆଁକୁ ନିୟନ୍ତ୍ରଣକୁ ଆଣିଛନ୍ତି, ନିଜ ଆୟତ୍ତକୁ ଆଣିଛନ୍ତି ଅଗ୍ନିଶମ ବାହିନୀ ଏବଂ ଯେଉଁ ଗୋଟିଏ ଫ୍ଲୋରରେ ନିଆଁ ରହିଛି ତାକୁ ବର୍ତ୍ତମାନ କିଭଳି ଲିଭାଯିବ ସେ ଚେଷ୍ଟା ଚାଲିଛି ଏବଂ ଅନ୍ୟ ବିଲ୍ଡିଂକୁ ନିଆଁ ନ ବ୍ୟାପିବ ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି ଏବଂ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପୁରା ସଜାଗ ରହିଛନ୍ତି ଏବଂ ଚାରିପଟୁ ବିଲ୍ଡିଂକୁ ସେମାନେ ଘେରି ରହିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଯେହେତୁ ପାଖରେ ଆହୁରି ମଧ୍ୟ ବିଲ୍ଡିଂ ରହିଛି ଏବଂ ପାଖରେ ଜନବସତି ରହିଛି, ସେଥିପାଇଁ ପୁରା ସଜାଗ ରହିଛି ଅଗ୍ନିଶମ ବାହିନୀର କର୍ମଚାରୀମାନେ ସଜାଗ ରହିଛନ୍ତି। ଅନ୍ୟ କୌଣସି ବିଲ୍ଡିଂ କିମ୍ବା ଜନବସତି ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ଘରକୁ ଯେଭଳି ନ ବ୍ୟାପେ ସେଥିପାଇଁ ସେମାନେ ସଜାଗ ରହିଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କିଭଳି ସେ ଯେଉଁ ରହିଛି ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍, ଏଇ ଫ୍ଲୋରରେ ନିଆଁକୁ ଆୟତ୍ତ କରିବା କଷ୍ଟ ହେଉଛି, ଯେହେତୁ ଉପରକୁ ଯାଇ ପାଣି ପକାଇବା କଷ୍ଟ ହେଉଛି। ସେଥିପାଇଁ ଏଠାରେ ଯେଉଁ ରହିଛି ଅତ୍ୟାଧୁନିକ ଗାଡ଼ି ରହିଛି ଅଗ୍ନିଶମ ବିଭାଗର, ସେହି ଗାଡ଼ିରେ ସେହି ସିଡ଼ିରେ ଚଢ଼ି ହିଁ ପାଣି ପକାଇବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ବାହାରୁ ସ୍ପ୍ରେ କରାଯାଉଛି। ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଯାହା କହୁଥିଲେ ଯେ ଆଉ କିଛି ସମୟ ଭିତରେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ, କାହିଁକିନା ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ କଥା କହିବା, ଫାର୍ଷ୍ଟ ଫ୍ଲୋର୍ କଥା କହିବା, ଏଇ ଦୁଇଟି ଫ୍ଲୋର୍କୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍ ଏବଂ ଥାର୍ଡ଼ ଫ୍ଲୋର୍ରେ ନିଆଁ ରହିଛି, ତାକୁ ମଧ୍ୟ ଆୟତ୍ତ କରାଯିବ, କାହିଁକିନା ଅଳ୍ପ ପରିମାଣର ନିଆଁ ରହିଛି, ଯାହା ଅଗ୍ନିଶମ ବିଭାଗର ଅଧିକାରୀମାନେ କହୁଥିଲେ, ତାକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ଇଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। ଇଏ ଯେଉଁ ମେସିନ୍ ରହିଛି, ଅତ୍ୟାଧୁନିକ ମେସିନ୍ ରହିଛି ଅଗ୍ନିଶମ ବିଭାଗର, ଏଇ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଚେଷ୍ଟା ଆରମ୍ଭ ହୋଇଛି, କାହିଁକିନା ଯେଉଁ ଥାର୍ଡ଼ ଫ୍ଲୋର୍ ରହିଛି ଏଇ ଥାର୍ଡ଼ ଫ୍ଲୋର୍କୁ ଯିବା କଷ୍ଟ ହେଉଛି, କାହିଁକିନା ଯେଉଁ ବାଟ ରହିଛି ଯିବା ପାଇଁ ସେ ବାଟରେ ଯିବା ମୁସ୍କିଲ ହୋଇପଡ଼ୁଛି, ପାଣି ପକାଇବା ମୁସ୍କିଲ ହୋଇପଡ଼ୁଛି। ସେଥିପାଇଁ ଏଇ ଯେଉଁ ଅତ୍ୟାଧୁନିକ ଗାଡ଼ି ରହିଛି ଯାହାଦ୍ୱାରା କି ସିଧାସଳଖ ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍କୁ ଯାଇ ପାଣି ପକାଇବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି ଅଗ୍ନିଶମ ବିଭାଗର। ଯାହା ଅଧିକାରୀ କହୁଥିଲେ ଯେ ଆଉ କମ୍ ସମୟ ଭିତରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ ଏବଂ ଅକ୍ଳାନ୍ତ ପରିଶ୍ରମ ଜାରି ରହିଛି ଅଗ୍ନିଶମ ବିଭାଗର। ପ୍ରାୟ 5ରୁ 6ଟି ଟିମ୍ ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ଲାଗିଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ କିଭଳି ଆୟତ୍ତକୁ ଅଣାଯିବ ସେଥିପାଇଁ ଚେଷ୍ଟା ଜାରି ରହିଛି। ଆପଣମାନେ ସେ ଚିତ୍ର ଦେଖୁଛନ୍ତି, ଯେହେତୁ ଉପରକୁ ଯିବା କଷ୍ଟ ହେଉଥିଲା ସେଥିପାଇଁ ଏ ଗାଡ଼ି ଦ୍ୱାରା ହିଁ, ଏ ଯେଉଁ ହାଇଡ୍ରୋଲିକ୍ ଗାଡ଼ି ରହିଛି ଅଗ୍ନିଶମ ବିଭାଗର, ଏଇଥିରେ ହିଁ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରୟାସ। ସିଧା ଚିତ୍ର ଦେଖୁଛନ୍ତି, ସିଧାସଳଖ ଥାର୍ଡ଼ ଫ୍ଲୋରରୁ ଏ ନିଆଁକୁ ଆୟତ୍ତ କରିବା ପାଇଁ, ଥାର୍ଡ଼ ଫ୍ଲୋର ସେକେଣ୍ଡ ଫ୍ଲୋରରୁ ଆୟତ୍ତ କରିବା ପାଇଁ ଏ ଚେଷ୍ଟା ଜାରି ରହିଛି ଅଗ୍ନିଶମ ବିଭାଗର। ଏବଂ ବଡ଼ ପ୍ରତିବନ୍ଧକ ରହୁଛି ଯେ ଯେଉଁ ଧୂଆଁ, ପ୍ରଚୁର ମାତ୍ରାରେ ଧୂଆଁ ରହୁଛି ଏବଂ ଉପରକୁ ଯିବା କଷ୍ଟ ହୋଇପଡ଼ୁଥିଲା, ଯାହାଫଳରେ କି ନିଆଁକୁ ଆୟତ୍ତ କରିବା କଷ୍ଟ ହୋଇପଡ଼ିଥିଲା। ଲଗାତାର ଆମ ସହିତ ଦୀପେଶ ମଧ୍ୟ ଯୋଡ଼ି ହୋଇଛନ୍ତି। ଦୀପେଶ, ଆମେ ଦେଖୁଛେ ଏଇ ଯେଉଁ ଅତ୍ୟାଧୁନିକ ଗାଡ଼ି ରହିଛି ଅଗ୍ନିଶମ ବିଭାଗର, ଏହାଦ୍ୱାରା ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ଥାର୍ଡ଼ ଫ୍ଲୋରରେ ସେକେଣ୍ଡ ଫ୍ଲୋରରେ ଯେଉଁ ନିଆଁ ରହିଛି ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଆରମ୍ଭ ହୋଇଛି।
ହଁ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଇଏ ଆମେ କହିପାରିବା ଯେ ନିର୍ଣ୍ଣାୟକ ପର୍ଯ୍ୟାୟରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଏ ନିଆଁକୁ ଆୟତ୍ତ କରିବା ବା ନିଆଁକୁ ଲିଭାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ହାଇରେଜ୍ ଭେହିକିଲ୍ସ ମାଧ୍ୟମରେ ବର୍ତ୍ତମାନ ସିଧାସଳଖ ଆମେ ଦେଖିପାରୁଛୁ ଯେ ଠିକ୍ ତାର ସମ୍ମୁଖକୁ, ଅର୍ଥାତ୍ ଠିକ୍ ଏଇ ସମ୍ମୁଖରୁ ହିଁ ଯଦି ପାଣି ପକାଇବା, ଆମେ କଣ୍ଟିନ୍ୟୁଅସଲି ପାଣି ପକାଇବା, ତାହେଲେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇ ହେବ। ସେଇ ଦୃଷ୍ଟିକୋଣରୁ ଯେହେତୁ ବର୍ତ୍ତମାନ ଅନ୍ୟ କୌଣସି ବାଟ ନାହିଁ ସେଠିକି ଯିବା ପାଇଁ ବା ଥାର୍ଡ଼ ଫ୍ଲୋର୍ ଯିବା ପାଇଁ ଅନ୍ୟ କୌଣସି ବାଟ ନାହିଁ, ତେଣୁ ବର୍ତ୍ତମାନ ହାଇରେଜ୍ ଭେହିକିଲ୍ସ ମାଧ୍ୟମରେ ବର୍ତ୍ତମାନ ସିଧାସଳଖ ପାଣି ପକାଇବାର ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଅଛନ୍ତି ଅଗ୍ନିଶମ ବିଭାଗର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଏଇପରି ଅଗ୍ନିକାଣ୍ଡ ବା ଏଇ ଧରଣର ଅଗ୍ନିକାଣ୍ଡକୁ ଲିଭେଇବାରେ ସେମାନଙ୍କର ଦକ୍ଷତା ରହିଛି, ସେଇମାନେ ହିଁ ବର୍ତ୍ତମାନ ଏ ହାଇରେଜ୍ ଭେହିକିଲ୍ସର ଯେଉଁ ରହିଛି ସ୍ଲାଇଡର, ସେଥିରେ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ସେଠି ପହଞ୍ଚନ୍ତି ଏବଂ ସେମାନେ ସମସ୍ତେ ତାଙ୍କର ସିକ୍ୟୁରିଟି ଇକ୍ୱିପମେଣ୍ଟ ଯାହା ସେମାନେ ସେଥିରେ ପିନ୍ଧିଛନ୍ତି। ଏବଂ ଆମେ ଦେଖିପାରୁଛୁ ବର୍ତ୍ତମାନ କନେକ୍ଟ କରାଯାଉଛି, ସଂଯୋଗ କରାଯାଉଛି, ପାଣି ଲାଇନ୍ ସଂଯୋଗ କରାଯିବା ବ୍ୟବସ୍ଥା କରାଯାଉଛି। ତଳୁ ସଂଯୋଗ କରାଯିବା ପରେ ପରେ ବର୍ତ୍ତମାନ ପାଣି ପକାଇବା ଆରମ୍ଭ କରାଯିବ। ପାଣି ପକାଇବା ଚେଷ୍ଟା ପାଖାପାଖି କରାଯାଇଥିଲା। ଆମେ ମଧ୍ୟ ଏଠି ଛିଡ଼ା ହେଇ କଭରେଜ କରିବା ସମ୍ଭବପର ହେଇପାରୁନାହିଁ, କାରଣ ଏତେ ଧୂଆଁ ରହିଛି, ଧୂଆଁର ପରିମାଣ ଏତେ ରହିଛି ଯେ ଆମେ କରିବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ପ୍ରତିଟି ଖବର ଏ ସମ୍ପର୍କିତ ଦେବା ମଧ୍ୟ ସମ୍ଭବ ହୋଇପାରୁନି। ତା ଭିତରେ ମଧ୍ୟ ଆମେ ଜଣାଇବା ପାଇଁ ଚେଷ୍ଟା କରୁଛୁ ଯେ କାହାର କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଡରିବାର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ନିଆଁ ଦୁଇ ପଟ ବିଲ୍ଡିଂକୁ ଆଉ ବ୍ୟାପିବ ନାହିଁ। ଦେଖନ୍ତୁ, ଥାର୍ଡ଼ ଫ୍ଲୋରରେ ଏବେ ବି ଦେଖନ୍ତୁ କେଉଁ କେଉଁ ପରିମାଣର ନିଆଁ ଅଛି। ଗୋଟିଏ ପରେ ଗୋଟିଏ ଗାଣ୍ଠି ଯେତେବେଳେ ଜଳୁଛି, ତାର ପରିମାଣ ସ୍ୱରୂପ ବର୍ତ୍ତମାନ ନିଆଁ ବର୍ତ୍ତମାନ ପୁଣି ବାହାରକୁ ଆସିଲା। କିଛି ସମୟ ତଳେ ନିଆଁ ଟିକେ କମିଥିଲା, ବର୍ତ୍ତମାନ ପୁଣି ଥରେ ନିଆଁ କ୍ଷିପ୍ର ଗତିରେ ବାହାରକୁ ଆସୁଛି, ଧୂଆଁ ଗୁଡ଼ିକ ବାହାରକୁ ଆସୁଛି, ତା ସହିତ ନିଆଁ ମଧ୍ୟ ଆପଣ ଆସୁଛି। ଗୋଟିଏ ପରେ ଗୋଟିଏ ଫ୍ଲୋରରେ ଆମେ ନିଆଁ ଲିଭେଇବା ପ୍ରକ୍ରିୟା ଆରମ୍ଭରୁ ଦେଖି ଆସୁଛୁ। ଫାଷ୍ଟ ଫ୍ଲୋରରେ ନିଆଁ ଲିଭାଗଲା, ସେକେଣ୍ଡ ଫ୍ଲୋରରେ ନିଆଁ ଲିଭାଗଲା ଏବଂ ବର୍ତ୍ତମାନ ଥାର୍ଡ଼ ଫ୍ଲୋରରେ ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ନିଆଁର ପରିମାଣଟା ବର୍ତ୍ତମାନ ଆମେ ଦେଖିପାରୁଛୁ ଟିକେ କ୍ଷିପ୍ରର। ହଁ, ଇଏ ଆମ ପାଇଁ ଗୋଟେ ବା ଅଗ୍ନିଶମ ବିଭାଗ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କିପରି ଭାବରେ ଆକୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇବେ। କାରଣ ଦେଖନ୍ତୁ, ଯଦିଓ ଛିଡ଼ା ହେଇଛନ୍ତି ବା ଆସି ବର୍ତ୍ତମାନ ଛିଡ଼ା ହେଇଛନ୍ତି, ସେଠି ଛିଡ଼ା ହେଇକରି ମଧ୍ୟ ନିଆଁ ଲିଭେଇବା ଭାରି କଷ୍ଟ ହେବ। ପାଣି ଏବେ ପକେଇବା ଆରମ୍ଭ କରାଗଲା, କିନ୍ତୁ ନିଆଁ ମଧ୍ୟ ବହୁତ ଜୋରେ। ଇଏ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ, କାରଣ ବହୁତ ଜୋରେ ନିଆଁ ବର୍ତ୍ତମାନ ସାମ୍ନାକୁ ଆସିବା ଆରମ୍ଭ କରିଛି। ଇଏ କେଉଁଠି ନା କେଉଁଠି କେତେ ପରିମାଣର ତା ଭିତରେ ଲୁଗା ଅଛି, ଏହା ମଧ୍ୟ ଅନୁମାନ କରିବା କଷ୍ଟକର। ତାରି ଭିତରେ ବର୍ତ୍ତମାନ ନିଆଁ ଲିଭିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏମାନେ କିପରି ଭାବରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଲିଭିବେ ତାହା ବି ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜ। ଧୂଆଁ ଯେଉଁପରି ଭାବରେ ବାହାରୁଛି, ନିଆଁ ମଧ୍ୟ ସେହିପରି ଭାବରେ ପାଣି ପକାଇବା ଆରମ୍ଭ କରାଯାଇଛି, କିନ୍ତୁ ଭିତରେ ନିଆଁ ଅଛି ଏବଂ ବହୁତ ଜୋରରେ ଭିତରୁ ନିଆଁ ଲାଗିଛି। ଏକଥା ସ୍ପଷ୍ଟ ଜଣାପଡ଼ିଯାଉଛି, ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ଏହାକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ। ତାପରେ ବି ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଲାଗିଛନ୍ତି କେମିତି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇବେ, ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂକୁ ଅଗ୍ନିକାଣ୍ଡରୁ ମୁକ୍ତ କରିବେ। ପୁରା ବିଲ୍ଡିଂଟି ଆମେ ଦେଖିବା ଯଦି, ପୁରା ବିଲ୍ଡିଂଟି ବହୁତ ପତଳା ବିଲ୍ଡିଂ ରହିଛି। ଏ ପାଖାପାଖି 15 ଫୁଟ ଭିତରେ ଚଉଡ଼ାର ବା ପାଖାପାଖି ଇଏ ଚାରି ମହଲା ବିଲ୍ଡିଂ। ଏ ଚାରି ମହଲା ବିଲ୍ଡିଂର ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଆମେ ନିଆଁ ଦେଖୁଛେ, ତା ଉପରକୁ ମଧ୍ୟ ନିଆଁ ଥାଇପାରେ, ତାହା ଜଣାପଡ଼ିବା ମଧ୍ୟ ବେଶ କଷ୍ଟ। ଉପରକୁ ସେଇ ଲେବୁଲକୁ ଯାଇକି ନିଆଁ ଲିଭେଇବା ବର୍ତ୍ତମାନ କଷ୍ଟକର ହେଇପଡ଼ୁଥିଲା। ବର୍ତ୍ତମାନ ଇଏ ହାଇରେ ଆସିବା ପରେ, ପରେ ହିଁ ବର୍ତ୍ତମାନ ଆରମ୍ଭ କରାଯାଇଛି, ନିଆଁ ଲିଭା ଆରମ୍ଭ କରାଯାଇଛି ସମ୍ମୁଖରୁ, ଯେଉଁଟାକି
ବର୍ତ୍ତମାନ ସେଇ ଯେଉଁ ରହିଛି ଥାର୍ଡ଼ ଫ୍ଲୋରରେ, ସେକେଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋର, ଏଇ ଦୁଇଟି ଫ୍ଲୋରରେ ବର୍ତ୍ତମାନ ନିଆଁ ରହିଛି, ଯାହା ଅନୁମାନ କରାଯାଉଛି ଏବଂ ଯାହା ଦୃଶ୍ୟ ମଧ୍ୟ ଦେଖୁଛେ ଆମେ, ଯେଉଁ ଧୂଆଁ ବାହାରୁଛି ସେଇଥିରୁ ହିଁ ଜଣାପଡ଼ୁଛି ଯେ ଥାର୍ଡ଼ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ନିଆଁ ରହିଛି। ତାକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି, କାହିଁକିନା ସେ ଉପରକୁ ଯିବା କଷ୍ଟ ହେଉଛି। ଉପରେ ନିଆଁ ଧୂଆଁର ମାତ୍ରା ଏତେ ରହିଛି ଯେ ତା ଉପରକୁ ଯିବା କଷ୍ଟ ହେଉଛି ଏବଂ ସେଠିକୁ ଯିବା ପାଇଁ ଏ ଯେଉଁ ଅତ୍ୟାଧୁନିକ ଗାଡ଼ି ରହିଛି ଅଗ୍ନିଶମ ବିଭାଗର, ତା ସାହାଯ୍ୟରେ ହିଁ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଏବଂ ବର୍ତ୍ତମାନ ଯାହା ସୂଚନା ରହୁଥିଲା ଯେ ଅଗ୍ନିଶମ ଅଧିକାରୀଙ୍କର, ନିଆଁକୁ ଧୀରେ ଧୀରେ ଆୟତ୍ତକୁ ଅଣାଯାଉଛି, କିଛି ନିଆଁକୁ କିଛି ମାତ୍ରାରେ ଆୟତ୍ତକୁ ଅଣାଗଲାଣି, ଆଉ ଯେଉଁ ନିଆଁ ରହିଛି ତାକୁ ଶୀଘ୍ର ଆୟତ୍ତକୁ ଅଣାଯିବ ଏବଂ ଅନ୍ୟ ବିଲ୍ଡିଂକୁ ନିଆଁ ବ୍ୟାପି ନାହିଁ କିମ୍ବା ବ୍ୟାପିବାକୁ ଦିଆଯିବ ନାହିଁ, ସେଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ତାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ସଜାଗ ରହିଛନ୍ତି। ଏବଂ ପାଖରେ ଜନବସତି ରହିଛି, ଲୋକମାନେ ରହୁଛନ୍ତି, ପଛପଟେ ଜନବସତି ରହିଛି, ସେଠିକି ମଧ୍ୟ ନିଆଁ ଯେମିତି ନ ବ୍ୟାପେ ସେଥିପାଇଁ ମଧ୍ୟ ପୁରା ଚାରିପଟେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି, ପୁରା ନଜର ରଖିଛନ୍ତି ଏବଂ ଏ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି। ଉପରୁ ପକାଯାଉଛି ପାଣି, ଥାର୍ଡ଼ ଫ୍ଲୋର୍ ଏବଂ ସେକେଣ୍ଡ ଫ୍ଲୋର୍ ଯେଉଁଠି ନିଆଁ ରହିଛି ସେଠାକୁ ପାଣି ପକାଯାଉଛି, କାହିଁକିନା ତା ଭିତରକୁ ଯିବା କଷ୍ଟ ହେଉଛି। ନିଆଁର ମାତ୍ରା ଏତେ ଅଧିକ ରହିଛି, ଧୂଆଁର ମାତ୍ରା ଏତେ ଅଧିକ ରହିଛି, ତା ଭିତରକୁ ଯିବା କଷ୍ଟ ହେଉଛି। ସେଥିପାଇଁ ସେଠାକୁ ଯିବାକୁ ହେଲେ ଏଇ ଯେଉଁ ଅତ୍ୟାଧୁନିକ ଗାଡ଼ି ରହିଛି, ଯାହାଦ୍ୱାରା କି ସିଧାସଳଖ ଉପରକୁ ଯାଇ ନିଆଁକୁ ଆୟତ୍ତ କରିବା ପାଇଁ ପାଣି ପକାଯାଉଛି। ବର୍ତ୍ତମାନ ସେ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ଚୌଧୁରୀ ବଜାର, ଯେଉଁଠିକି ଭୟାବହ ଅଗ୍ନିକାଣ୍ଡ ଘଟିଛି, ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଏ ଅଗ୍ନିକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର 6ରୁ ଅଧିକ ଗାଡ଼ି ବର୍ତ୍ତମାନ ସେଠାରେ ନିୟୋଜିତ ହୋଇଛି ପୁରା ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ଯାହା ସୂଚନା ରହିଛି, ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର, ଏ ଦୁଇଟି ଫ୍ଲୋର ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଅଣାଯାଇଛି ଏବଂ ଯେଉଁ ଉପରେ ରହିଛି ସେକେଣ୍ଡ ଫ୍ଲୋର କଥା କହିବା, ଥାର୍ଡ଼ ଫ୍ଲୋର କଥା କହିବା, ସେକେଣ୍ଡ ଫ୍ଲୋରରୁ ଧୀରେ ଧୀରେ ନିଆଁ ଲିଭିବା ଆରମ୍ଭ କରୁଛି, କିନ୍ତୁ ଥାର୍ଡ଼ ଫ୍ଲୋରରେ ନିଆଁ ରହିଛି, ତାକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଆମ ସହିତ ଲଗାତାର ମଧ୍ୟ ଦୀପେଶ ରହିଛନ୍ତି, ଆମକୁ ଅଧିକ ସୂଚନା ମଧ୍ୟ ଦେଉଛନ୍ତି। ସେଠାରୁ ତାଜା ଚିତ୍ର ମଧ୍ୟ ଆମେ ଦେଖୁଛେ, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଉଛି, ଅଗ୍ନିଶମ ବିଭାଗର କର୍ମଚାରୀମାନେ କିଭଳି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ଗୋଟେ ପ୍ରକାର କଷ୍ଟ ହେଉଛି ଦୀପେଶ, ସେମାନଙ୍କୁ ଏଇ ଉପରକୁ ଯିବା ପାଇଁ ବହୁତ କଷ୍ଟ, କାହିଁକିନା ଉପରକୁ ଯାଇ ହେଉନାହିଁ, ଧୂଆଁ ନିଆଁର ମାତ୍ରା ଏତେ ରହିଛି। ଏବଂ ବର୍ତ୍ତମାନ ଯେଉଁ ଗାଡ଼ି ରହିଛି ଅଗ୍ନିଶମ ବିଭାଗର ଅତ୍ୟାଧୁନିକ ଗାଡ଼ି, ତା ମାଧ୍ୟମରେ ହିଁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି।